Hello friends, good afternoon. ଆଜି ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ବହୁତ ଦିନ ପରେ ମୁଁ ଆମ ବଗିଚାରେ ଗୋଟେ ଗଛ ଦେଖିଲି, ଯେଉଁଟାକି ମୁଁ ଛୋଟବେଳେ ଆମ ଗାଁରେ ଦେଖୁଥିଲି। ଆମ ଗାଁର ବାଡ଼ି ପଛପଟେ ଏ ଗଛ ଗୁଡ଼ାକ ହଉଥିଲା ଆଉ ମୁଁ ସେ ଗଛର ନାଁ ବି ଜାଣିଛି। ଆଉ ସେଇଟା ମୁଁ ଆଜି ବହୁତ ଦିନ ପରେ ଆସି ଦେଖିଲା ବେଳକୁ ଆମ ବଗିଚାରେ ବି ସେ ଗଛ ଆଉ ଫୁଲ ହେଇଛି। ମୁଁ ଆପଣଙ୍କୁ ସେ ଗଛ ଫୁଲ ଦେଖେଇବି, ଆପଣମାନେ କହିବେ, ଦେଖିବେ ଆପଣମାନେ କହିପାରୁଛନ୍ତି କି ନାହିଁ ଏଇ ଗଛଟା କି ଗଛ ବୋଲି। ଏବେ ଯଦି ଦେଖିପାରୁଥିବେ, ଏଇଟା ଏଇ ଗଛ, ତା ଗଛର ଫୁଲଟା ଦେଖନ୍ତୁ। ଦେଖିପାରୁଥିବେ ଗଛ ଆଉ ତା ଫୁଲ ଏଇଠି ବି ହେଇଛି। ଏ ଗଛ ଆଉ ଫୁଲ ଏଇଠି ବି ହେଇଛି। ଆପଣମାନେ ଯଦି ଚିହ୍ନି ପାରୁଥିବେ, ଏଇ ଦେଖନ୍ତୁ, ଏଇ ସେଇଠି ହେଇଛି ଏଇ ଗଛ ଫୁଲ। ଆପଣ ଯଦି ଚିହ୍ନି ପାରୁଥିବେ, ମୋତେ କହିବେ ଏ ଗଛଟି କି ଗଛ। ଦେଖିବେ ଆପଣମାନେ ବି ଛୋଟବେଳେ ଏଇ ସେ ଗଛ, ବାକି ସେ ଗଛ କିନ୍ତୁ ଗଛରେ ଫୁଲ ହେଇନି। ଏଇ ସେଇଠି ବି ମୁଁ ଯାଉଛି ସେଇଠିକି, ସେଠି ବି ହେଇଛି ସେଇ ଗଛଟା, ତା ଦେହରେ ଫୁଲ ବି ହେଇଛି। ଏଇଟା ଏଇ ଯୋଉ ଗଛ ଫୁଲ ଦେଖୁଛନ୍ତି, ଆପଣମାନେ କହିବେ ଏଇ ଗଛଟା, ଏ ଗଛ ଆଉ ଏଇ ଗଛର ଯୋଉ ଫୁଲଟା କି ଫୁଲ ବୋଲି। ଦେଖିବା ଆପଣମାନେ ବି ଛୋଟବେଳେ ଏଇ ଗଛ ଦେଖିଛନ୍ତି କି ନାହିଁ। ହେଲା, ଏଇ ଗଛ ଏଇଠି ବହୁତ ଭରି ହେଇଛି ଆଉ ଭଲ ଗଛଟେ। ଆପଣମାନେ ଦେଖି କମେଣ୍ଟ କରି କୁହନ୍ତୁ। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇଦେଉଛି କ୍ଲୋଜଲି, ଦେଖନ୍ତୁ। ଏବେ ଆପଣମାନେ କହିବେ ଏଇଟା ଗଛଟା କି ଗଛ ବୋଲି। Thank you for watching. Thank you so much. Please like, share and subscribe to my channel.